ଖବର ପାଇ ବିଦ୍ୟୁତ ମିଟର ଚେକ୍ କରିବାକୁ ଆସିଥିଲେ ସ୍କ୍ୱାଡ୍ ଟିମ୍। ଘରେ କେହି ପୁରୁଷ ଲୋକ ନଥିବା ବେଳେ କୁନି ଛୁଆ ଧରି ଏକୁଟିଆ ଥିବା ମହିଳା ହିତାଧିକାରୀଙ୍କୁ ବିଦ୍ୟୁତ ବିଭାଗ କର୍ମଚାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ବିଦ୍ୟୁତ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ମାଡ଼ ମାରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଗୋଲମୁଣ୍ଡାକଟା ଗ୍ରାମରେ ବିଦ୍ୟୁତ ବିଭାଗର ସ୍କ୍ୱାଡ୍ ଟିମ୍ର କିଛି ପୁରୁଷ ଓ ମହିଳା କର୍ମଚାରୀ ଘର ଘର ଯାଇ ବିଦ୍ୟୁତ ମିଟର ଚେକ୍ କରୁଥିଲେ। କିଛି ହିତାଧିକାରୀମାନେ ବିଦ୍ୟୁତ ଟେମ୍ପୋରାରୀ କରିଥିବା ନେଇ ସେମାନେ ଫାଇନ୍ ମଧ୍ୟ କରିଛନ୍ତି। ତେବେ ଗ୍ରାମର ଜଣେ ମହିଳା ନିଜ ଛୁଆ ସହ ଘରେ ଏକୁଟିଆ ଥିବାବେଳେ ପୁରୁଷ ବିଦ୍ୟୁତ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ ଆଣିଥିଲେ। ଏପରିକି ଘରେ କେହି ନଥିବା କହିବା ସତ୍ତ୍ୱେ ସେମାନେ ଜବରଦସ୍ତି ତାଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ତେବେ ମହିଳା ଜଣଙ୍କ ଭୟରେ ବାହାରକୁ ପଳାଇ ଆସିଥିବାରୁ ସେମାନେ ତାଙ୍କୁ ପଛେ ପଛେ ନିକଟସ୍ଥ ବିଲ୍ ମାଧ୍ୟମକୁ ଦୌଡ଼ିବାଇ ପିଛା କରିଥିଲେ। ସେ ଅନ୍ୟ ଉପାୟ ନପାଇ ପାଟି କରିବାରୁ ଘର ପାଖ ସମ୍ପର୍କୀୟ ଏବଂ ଗ୍ରାମବାସୀମାନେ ଚାଲି ଆସିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଦୁର୍ବ୍ୟବହାର କରିଥିବା କର୍ମଚାରୀମାନଙ୍କୁ ବେଶ୍ ଉତ୍ତମ ମଧ୍ୟମ ମାଡ଼ ଦେଇଥିଲେ। ପରେ ପୁଲିସ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖାଯାଇଥିଲା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ସମେତ ଝାରପୋଖରିଆ, କୁଳିଅଣା, ବାରିପଦା ପ୍ରମୁଖ ଥାନାର ଅଧିକାରୀମାନେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରିଥିଲେ। ବାଙ୍ଗିରିପୋଷି ବିଡିଓ ମାନସ ରଞ୍ଜନ ଦଣ୍ଡପାଟ ଓ ତହସିଲଦାର ସୁଧାଂଶୁ ଶେଖର ଦାସ ମଧ୍ୟ ଉପସ୍ଥିତ ରହି ଆଲୋଚନା କରିଥିଲେ। ଦୀର୍ଘ ସମୟ ପରେ ସମସ୍ତ କର୍ମଚାରୀଙ୍କୁ ପୁଲିସ ମୁକୁଳାଇ ସେମାନଙ୍କ ମଧ୍ୟରୁ ଆହତ ହୋଇଥିବା ଦୁଇ କର୍ମଚାରୀ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରିସ୍ଥିତି ସନ୍ଧ୍ୟା ପର୍ଯ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଏଯାଏଁ ଉଭୟ ପକ୍ଷରୁ ମାମଲା ରୁଜୁ କରାଯିବା ନେଇ ସୂଚନା ମିଳିନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।